ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକରେ ଆତଙ୍କ ଖେଳାଇଛି କିଡନୀ ରୋଗ, ଉଜାଡ଼ି ଦେଲାଣି ବହୁ ସଂସାର। ଫ୍ଲୋରାଇଡ୍ ପାଣି ଯୋଗୁଁ ଗତ 5 ବର୍ଷ ମଧ୍ୟରେ ଗଲାଣି 20 ଜୀବନ। ସମସ୍ୟା ନେଇ ବହୁବାର ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି ଗାଁ ଲୋକେ। ହେଲେ ସରକାରୀ ଉଦାସୀନତା ଯୋଗୁଁ ହୋଇପାରିନି ଏ ସମସ୍ୟାର ସମାଧାନ।
ଆସନ୍ତା ମାସରେ ହୋଇଥାନ୍ତା ଝିଅର ବାହାଘର। ସାଧ୍ୟ ମୁତାବକ ଗହଣା ଗାଣ୍ଠି, ଆସବାବପତ୍ର କିଣି ରଖିଥିଲେ ପରିବାର ଲୋକେ। ହେଲେ ତା ପୂର୍ବରୁ ପରିବାରରେ ଖସି ପଡ଼ିଲା ଦୁଃଖର ପାହାଡ଼। କିଡନୀ ରୋଗ ଉଜାଡ଼ି ଦେଲା ସୁନା ସଂସାର। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ରାନୀପୁର ଗାଁର ଏ ହୃଦୟ ବିଦାରକ ଦୃଶ୍ୟ। ଖଡ଼ିଆଲ ଥାନାରେ ହୋମଗାର୍ଡ ଭାବେ କାର୍ଯ୍ୟରତ ଖୁସିରାମ ପଢ଼ଙ୍କ କିଡନୀ ରୋଗରେ ମୃତ୍ୟୁ ହେବା ପରେ ଏବେ ଅସହାୟ ପରିବାର ଲୋକେ।
ମୋର୍ ବିହା କରବାର୍ ଥିଲା ଗୋ ବୁଆ, ମୋକେ କେନେ ବିହା କରାବା? ମୋର୍ ବୁଆ ପଲେଇ ଗଲା ଯେ ମୁଇଁ କେନ୍ତା କରବି ରେ ଭଗବାନ? ଏ ମା ବୁଆ ମାନେ ମକେ ସାହାରା ହୁଅ ଗୋ ମା ବୁଆ ମାନେ। ମୋର୍ ବୁଆ ଚାକିରି ମଗର ଭେକେ ଦିଅ ଗୋ ମା। ନେ ଦେଲେ ମୋର୍ ଚାର୍ ଚାରିଟା ପିଲା ଟୁକିଲ କେ କେନ୍ତା କରିକି ଏନେ ପୁଷବା?
ମୋର୍ ଘରର୍ ଲୋକ୍ ବି ଖରାପ ହେଇଗଲା। ଇ ପେନ୍ ଏମିତି କରି କରି ସବ୍ ଲୋକ୍ ଖରାପ ହେଇଯାଉଛନ୍। ଇ ପେନ୍ ତ ଖୁବ୍ କେଚ୍ କେଚ୍ ଆମର୍ ରାନୀପୁରେ ନେ ପେନ୍ ବନେ ପେନ୍ ନେ ବାହାରବାର୍ ନା, ଖାଇବାକେ ବି ରଖି ଦଉଛୁ, ତେଲିଆ ହେଇଯାଉଛେ ସେ ପେନ୍।
ଖାଲି ଖୁସିରାମ କାହିଁକି, କିଡନୀ ରୋଗରେ ଗତ 5 ବର୍ଷ ମଧ୍ୟରେ 20 ଜଣ ଲୋକଙ୍କ ଜୀବନ ଯାଇଛି। ରାନୀପୁରର ପାଣିରେ ମାତ୍ରାଧିକ ଫ୍ଲୋରାଇଡ୍ ରହୁଥିବାରୁ କିଡନୀ ରୋଗ ବ୍ୟାପୁଥିବା ଅଭିଯୋଗ ହୋଇଛି। ଏବେ ମଧ୍ୟ ଗାଁର ଅନେକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ଜନସ୍ୱାସ୍ଥ୍ୟ ଅଧିକାରୀ ଘଟଣାକୁ ସ୍ୱୀକାର କରିଛନ୍ତି। କହିଛନ୍ତି, ଗାଁକୁ ନଦୀରୁ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା କରାଯିବ।
ପାଣି ପିଇକରି ଆଜ୍ଞା ଏଇ ଗୋଡ଼ ମାନେ ଏଇଟା ମାନେ ସବୁ ଦରଦ ହେଇକରି ଏଇଟା ଦୁଖୁଛେ, ଏଇଟା ଦୁଖୁଛେ, ଏଇଟା ଦୁଖୁଛେ, ମୋର ଗୋଡ଼ ମାନେ ସବୁ ଏନ୍ତା ହଲି ଯାଉଛେ, ପା ପକେଇ ନାଇଁ ହେବାର୍। ତାପରେ ଚାଲିଲେ ପୁରା ବିଙ୍ଗ ବାଙ୍ଗ ବିଙ୍ଗ ବାଙ୍ଗ ଲାଗୁଛେ। କିଛି ସୁବିଧା ନାହିଁ। ଅନେକ ଥର ଡକ୍ଟର ମାନେ ଆସିକରି ଲେଖିକରି ନେଲେ ନା ତମର ସୁବିଧା ହେବା ବୋଲିକରି ଆଜ୍ଞା, କିଛି ସୁବିଧା ହେଉନି।
ମେଘା ସ୍କିମ୍ 13ଟି କାର୍ଯ୍ୟକାରୀ ହେବାକୁ ଯାଉଛି। ସେ 13ଟି ଭିତରୁ 8ଟିର ଆମେ ୱାର୍କ ଅର୍ଡ଼ର ଇସ୍ୟୁ କରିସାରିଲୁଣି, ଆଉ 5ଟି ଟେଣ୍ଡର ଅଣ୍ଡର ଫାଇନାଲାଇଜେସନ୍ ଥିଲା, ଯେଉଁଟାକି EPC ମୋଡ଼ରେ ହେବା କଥା। ରିଭର ୱାଟର ସୋର୍ସରୁ ପାଣି ଦେବୁ, ଯେଉଁଥିରେ କି ଆମର ମାନେ ଫ୍ଲୋରାଇଡ଼ ଫ୍ରି ୱାଟର ଆଉ ଟର୍ବିଡ଼ିଟି ଫ୍ରି ୱାଟର ଲୋକଙ୍କୁ ଆମେ।
ଆଗାମୀ ଦିନରେ ଘଟଣାକୁ ଗୁରୁତ୍ୱର ସହ ନେଇ ପଦକ୍ଷେପ ନ ନେଲେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଲରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ରାଜନୀତିରେ ପାଦ ରଖିଛନ୍ତି ପ୍ରଖ୍ୟାତ ଅଭିନେତା କମଲ ହାସନ। ମଦୁରାଇରେ ନିଜ ନୂଆ ଦଳର ନାଁ ଘୋଷଣା କରିଛନ୍ତି କମଲ ହାସନ। କମଲଙ୍କ ଦଳର ନାଁ ହେଉଛି ମକ୍କଲ ନିଧି ମୟାମ, ଯାହାର ଅର୍ଥ ହେଉଛି ପିପୁଲ୍ସ ଜଷ୍ଟିସ୍ ସେଣ୍ଟର ପାର୍ଟି। ଏହା ପୂର୍ବରୁ ରାମନାଥପୁରମରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିଥିଲେ କମଲ ହାସନ। ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ବାସଭବନ ରାମେଶ୍ୱରମକୁ ଯାଇଥିଲେ। ଏଥିସହ ସେଠାରେ ମତ୍ସ୍ୟଜୀବୀ ସମୁଦାୟକୁ ଉଦ୍ବୋଧନ କରିଥିଲେ। ରାମେଶ୍ୱରମରେ ପହଞ୍ଚିବା ପରେ କମଲ ହାସନଙ୍କୁ ଜୋରଦାର ସ୍ୱାଗତ କରିଥିଲେ ତାଙ୍କ ସମର୍ଥକ। ରାଜନୀତିରେ ଯୋଗଦେବା ନେଇ କମଲ ହାସନ କିଛିଦିନ ତଳେ ଘୋଷଣା କରିଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କେରଳ ମୁଖ୍ୟମନ୍ତ୍ରୀ ବିଜୟନଙ୍କୁ ବି ଭେଟିଥିଲେ। ସେହିପରି ନିଜେ କମଲ ହାସନ ଅଭିନେତା ରଜନୀକାନ୍ତଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ଦକ୍ଷିଣ ଭାରତରେ ଫିଲ୍ମ ଅଭିନେତା ରାଜନୀତିରେ ଯୋଗଦେଇ ବେଶ୍ ସଫଳ ହୋଇଥିବାର ନଜିର ଅଛି। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜୟଲଳିତା, ଡିଏମ୍କେ ମୁଖ୍ୟ କରୁଣାନିଧି, ଆନ୍ଧ୍ରପ୍ରଦେଶର ଏନ୍ଟି ରାମାରାଓ ପ୍ରମୁଖ ରାଜନୀତିରେ ଯୋଗଦେଇ ପରେ ସଫଳ ହୋଇଛନ୍ତି। 63 ବର୍ଷୀୟ କମଲ ହାସନ ଶିଶୁ କଳାକାରରୁ ଭର୍ସାଟାଇଲ୍ ଆକ୍ଟର। ଅଭିନୟ ଦୁନିଆରୁ ଏବେ ରାଜନୈତିକ ରଙ୍ଗମଞ୍ଚ। ଖାଲି ଅଭିନୟ ନୁହେଁ, ନିର୍ଦ୍ଦେଶନା ଏବଂ ପ୍ରଯୋଜନା କ୍ଷେତ୍ରରେ ତାଙ୍କର ଅନେକ ନାଁ ରହିଛି। 1960ରେ ତାମିଲ ଫିଲ୍ମ କଲାଥୁର କନ୍ନମାରେ ଏକ ଅନାଥ ଶିଶୁ ଭୂମିକାରେ ଅଭିନୟ କରି ନିଜ ଅଭିନୟ ଜୀବନ ଆରମ୍ଭ କରିଥିବା କମଲ ହାସନ 1981 ମସିହାରେ ସୁପରହିଟ୍ ହିନ୍ଦୀ ଚଳଚ୍ଚିତ୍ର ଏକ ଦୁଜେ କେ ଲିଏରେ ଅଭିନୟ କରି ଫ୍ୟାନ୍ଙ୍କ ନିକଟତର ହୋଇଥିଲେ। 5 ଦଶନ୍ଧି ଧରି ଚଳଚ୍ଚିତ୍ର ଜଗତରେ ବେଶ୍ ନାଁ କମାଇବା ପରେ ଏବେ ରାଜନୈତିକ ଯାତ୍ରା ଆରମ୍ଭ କରିଛନ୍ତି। ସୋସିଆଲ ମିଡିଆରେ ଶାସକ ଏଆଇଏଡିଏମ୍କେର ନୀତିକୁ ନିଜ ଭାଷାରେ ପ୍ରାୟତଃ ବିରୋଧ କରି ଆସୁଥିବା କମଲକୁ ରାଜନୀତିରେ ଆସି ଯୋଗ ଦେବାକୁ ସବୁବେଳେ ନେତାମାନେ ଆହ୍ୱାନ ଦେଇଥାନ୍ତି, ଯାହାକି ଆଜି ସତ ସାବ୍ୟସ୍ତ ହୋଇଛି। ତାମିଲନାଡୁ ରାଜନୀତିରେ ଏହା ଏପରି ଏକ ମୁହୂର୍ତ୍ତ ଯେତେବେଳେ କି ଏଆଇଏଡିଏମ୍କେ ସୁପ୍ରିମୋ ଜୟଲଳିତାଙ୍କ ଦେହାନ୍ତ ହୋଇଛି ଏବଂ 90 ବର୍ଷୀୟ ଡିଏମ୍କେ ନେତା ଏମ୍ କରୁଣାନିଧି ଏକ ପ୍ରକାର ରାଜନୀତିରୁ ଅବସର ପରିବା ପରି ସ୍ଥିତି ଅଛି। ଏବେ ଦେଖିବାର ଅଛି ଅଭିନେତାରୁ ନେତା ଏପରିକି ମୁଖ୍ୟମନ୍ତ୍ରୀ ପଦ ପର୍ଯ୍ୟନ୍ତ ପହଞ୍ଚି ପାରିଥିବା ଏମ୍ଜି ରାମଚନ୍ଦ୍ରନ, ଜୟଲଳିତା ଏବଂ କରୁଣାନିଧିଙ୍କ ପରି କମଲ ହାସନ ରାଜନୀତିରେ କେତେ ସଫଳ ସାବ୍ୟସ୍ତ ହେଉଛନ୍ତି।
ସେଞ୍ଚୁରିଆନରେ ଖେଳାଯାଇଥିବା ଦ୍ୱିତୀୟ ଟି-20ରେ ଦକ୍ଷିଣ ଆଫ୍ରିକାଠାରୁ 6 ୱିକେଟ୍ରେ ପରାସ୍ତ ହୋଇଛି ଭାରତ। ଫଳରେ ତିନିଟିକିଆ ସିରିଜ୍ 1-1ରେ ବରାବର ରହିଛି। ବୁଧବାର ଖେଳାଯାଇଥିବା ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 188 ରନ୍ ସଂଗ୍ରହ କରିଥିଲା। ଭାରତ ପକ୍ଷରୁ ମନୀଷ ପାଣ୍ଡେ ସର୍ବାଧିକ 79 ଏବଂ ମହେନ୍ଦ୍ର ସିଂ ଧୋନି ଅପରାଜିତ 52 ରନ୍ ସ୍କୋର କରିଥିଲେ। ଜବାବରେ ଦକ୍ଷିଣ ଆଫ୍ରିକା 8ଟି ବଲ୍ ବାକି ଥାଇ ସ୍କୋର ଚେସ୍ କରିଥିଲା। ଦକ୍ଷିଣ ଆଫ୍ରିକା ପକ୍ଷରୁ ୱିକେଟ୍ କିପର କାଲେସାନ ସର୍ବାଧିକ 69 ରନ୍ କରିଥିବା ବେଳେ ଅଲରାଉଣ୍ଡର ଜେପି ଡୁମିନି 64 ରନ୍ କରି ଅପରାଜିତ ଥିଲେ। ଏହି ଶୃଙ୍ଖଳାର ଅନ୍ତିମ ତଥା ଡିସାଇଡର ମ୍ୟାଚ୍ 24 ତାରିଖରେ କେପ୍ଟାଉନ୍ରେ ଖେଳାଯିବ। ଆମର ଓଡ଼ିଶାକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।